ତୁ କଣ ଗୋଟେ ସାଙ୍ଗେ ସାଙ୍ଗେ ହିଟ୍ ହେଇଯାଉଛୁ?
ଆରେ, କାହାକୁ ଦେଖାଗଲାନି କିରେ? ମୋ ମୁହଁକୁ ଅଳିଆ ଜରି ଫୋପାଡୁଛୁ, ଦେଖିବୁ ଏଇନେ। ଆରେ, କେହି କୁଆଡେ ତ ଦେଖାଯାଉନାହାନ୍ତି। ଭାରି ଜୋରରେ କାଟିଲା ରେ ବାପା। ହଉ, ଏଇ ଜରିଟାକୁ ଆଜି ଚିରିକିରି ନଷ୍ଟ କରିଦେବି। ଦେଖେ ଦେଖେ, ତା ଭିତରେ କଣ ଅଛି। କି ନୋଟ ବାପ! ହେ ପ୍ରଭୁ, ମୋ ଡାକ ଶୁଣିଦେଲ, ଏତେ ଗୁଡେ ଟଙ୍କା ଏକାଥରକେ ପଠେଇଦେଲ। ଟଙ୍କା, ଟଙ୍କା, ଟଙ୍କା।
ଇଏ ଡମ୍ବୁରୁ ଭାଇ, ଆରେ ହେଇ, ସେ ବ୍ୟାଗରେ ଟଙ୍କା ଥିଲା ବୋଧେ ଆଉ।
ଆରେ ରେ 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 ରେ, ଆରେ କଣ କରୁଛ? ମୋ ବ୍ୟାଗ ଛାଡ଼।
ଆ ଦେଖିଲା ଲୋକ ଦେଖ, ଏ କଇଁଚ କାଟିଛି ବେକ। ଆ ତୋ ବ୍ୟାଗ ହେଇଗଲା, ସାଙ୍ଗେ ସାଙ୍ଗେ ତୋ ବ୍ୟାଗ ହେଇଗଲା। ଚିତା କାଟିବାକୁ ବସିଛୁ ତୁ ଆଉ କୁହ। ଆ ଇଏ ବ୍ୟାଗ ଆଗ ମୁଁ ଦେଖିଥିଲି, ଖାଲି ଗୋଡଟା ବାଜିକିରି ସେ ଉଡ଼ିଗଲା। କହିଲା ମୋ ବ୍ୟାଗ, ଏମିତି ତୋ ବ୍ୟାଗ।
ତମେ ଦିଟା କହିଦବ, ମୁଁ ମାନିଯିବି। ମୋ ଦେହରେ ବାଜିଲା ଆଉ ମୁଁ ୟାକୁ ଆଗ ଉଠେଇଛି, ହେଲା। ଦେଖିବୁ ଏଇନା କଣ କରିବି। ଛାଡ଼ ମୋ ବ୍ୟାଗ, ଛାଡ଼।
ଏ କେତେ ବୋକା ଗୁଡାକ! ଆରେ, ଦିନ ଦିପହରେ ରାସ୍ତା ମଝିରେ ସାମାନ୍ୟ ଜରି ବ୍ୟାଗଟା ପାଇଁ ମାଡ଼ପିଟି ହଉଛି। ଆରେ, ଏତେ ଟଙ୍କା, ସବୁ ଗୁଡାକ ଖାଲି 500 ଟଙ୍କିଆ ନୋଟ ହେଇଛି।
ଏ ଭୀମା ଦାଦି, କୁଆଡେ ସେ ବ୍ୟାଗ କାଖ ତଳେ ଜାକିକି ନେଇଯାଉଛୁ? ସେ ବ୍ୟାଗ ଆମର, ଆମକୁ ଦେ, ଦେ ଆମକୁ ଦେ।
ଆରେ ଆରେ, ଏଇଟା ପରା ମୋ ବ୍ୟାଗ। ମୁଁ ବଳଦ କିଣିବାକୁ ହାଟକୁ ଯାଇଥିଲି ତ ବାଟରେ ଗଳି ପଡ଼ିଥିଲା। ଭଲ ହେଲା ତମେ ତିନିଟା ଯାକ ପାଇକି ମତେ ଦେଇଦେଲ।